ଜୟ ଜଗନ୍ନାଥ। ଏ ବାବାଲୋ, welcome back to my YouTube channel Real Suman Patnaik. କୋଉ ଭାଷା ଏଇଟା? ମୋ ଅଡ଼ିଏନ୍ସ ବୁଝିପାରିବେ ତ? ହଁ? ଆଜି ଆମେ ଯାଉଛୁ ଠାକୁ, ଆମେ ଯାଉଛୁ ଘଟଗାଁ। ଏଇ ବ୍ଲଗ୍ରେ ମୋର ବହୁତ ଭ୍ୟୁଜ୍ ଆସିବ ଯେହେତୁ ତୁ କରୁଛୁ। ଘଟଗାଁ କ ଘଟଗାଁ କହୁନୁ ଇଆଡ଼େ ଅନା, କ ଘଟଗାଁ।
କୋକୋମେଲନର ଏଇଟା ଦୟାବାନ।
କିଏ କିଏ ଯାଉଛେ ଆଜି ଆମେ? ମାମା, ପାପା, ମାଉସୀ, ମଉସା, ଲିସୁ, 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 ଲିସୁ ଯାଉଛି।
ମାମା, ବାବା, ମାଉସୀ,
ଲିସୁ କାଇଁ? ଲିସୁ କାଇଁ? ଲିସୁ କାଇଁ? ଏଇ ଲିସୁ ଆଉ ଫିସୁ। ପିଚୁ ଏଇଟା। ସୋ ଆଜି ଆମେ ଫୁଲ୍ ଫ୍ୟାମିଲି। ମୁଁ ଆକ୍ଚୁଆଲି ଆସିଥିଲି ବଣେଇରେ, ମୋର ଗୋଟେ ପ୍ରୋଗ୍ରାମ୍ ଥିଲା ଆଣ୍ଡ ପ୍ରୋଗ୍ରାମ୍ କାଲି ରାତିରେ ବହୁତ ଭଲସେ ହେଲା। ମଉସା ମୋତେ ମାରିଦେବେ। ବହୁତ ଭଲସେ ହେଲା। ତ କାଲିର ମୁଁ କିଛି ବି ବ୍ଲଗ୍ ବନେଇ ପାରିଲିନି, କାହିଁକିନା କାଲି ମୋ ଦେହ ବହୁତ ଖରାପ ଥିଲା। ଏବେ ବି ମୋ ତଣ୍ଟି ପୁରା ବସିକି ଅଛି। ତ ଦେହ ବହୁତ ଖରାପ ଥିଲା। ତ ଯେହେତୁ ଆମେ କେଉଁଝର ହେଇକି ବଣେଇ ଗଲୁ, ବଣେଇରେ ପ୍ରୋଗ୍ରାମ୍ ସାରିଲୁ, ଦେନ୍ ଆମେ ରିଟର୍ଣ୍ଣ କଲୁ କାଲି ରାତିରେ ଆଉ ଥରେ କେଉଁଝରକୁ। ତ କେଉଁଝର ଆସୁଛୁ ମାନେ ଆଣ୍ଡ ମୋର ଛୁଟି ଅଛି ମାନେ ଘଟଗାଁ ଯିବା ତ ନିହାତି ଦରକାର। ତ ଆମେ ସମସ୍ତେ ଏଇଠି ରେଡ଼ି ହେଇକି ଅଛୁ। ଆମେ ଆଜି ଯାଉଛୁ ଘଟଗାଁ। ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କରିବୁ ଆଣ୍ଡ ବହୁତ ସାରା ମାନେ ଆକ୍ଚୁଆଲି ମୁଁ ଘଟଗାଁ ଯାଉଛି ବୋଧେ ବହୁତ ବର୍ଷ ପରେ। ମୁଁ ବହୁତ ବର୍ଷ ତଳେ ଯାଇଥିଲି ଲାଷ୍ଟ, ମୋର ମନେ ବି ନାହିଁ ମୁଁ କେବେ ଯାଇଥିଲି, କାହିଁକିନା ଏତେ ବର୍ଷ ଭିତରେ ମୁଁ ସେମିତି କେବେ ପ୍ରପର୍ ଛୁଟି ନେଇକି ଆସିନି ଆଣ୍ଡ ଘଟଗାଁ ଯିବାର ମୋତେ ସୁଯୋଗ ମିଳିନି, ମାଆଙ୍କ ଡାକରା ଆସିନଥିଲା। କିନ୍ତୁ ଆଜି ଆସିଛି। ସୋ ଆଜି ଆମେ ପୁରା ଫ୍ୟାମିଲି ଯାଉଛୁ ଘଟଗାଁ।
ବାଇ ଖାଇବେନି, ବାଇ ଖୁଡ଼ି।
ସୋ ଏମିତି ହିଁ ଭିଡ଼ିଓକୁ ଦେଖନ୍ତୁ। ଆଣ୍ଡ ୟେସ୍, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ସ ଭଲ ଲାଗୁଛି, then please like, comment, share କରିବାକୁ ଭୁଲିବେନି ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତକ ହେଉଛି ନତିଜା ଏବେ ତାରା ତରୁଣଙ୍କ ବାହାଘରର ଲେଟ୍ ନାଇଟ୍ର।
ନୂଆ କ୍ୱାର୍ଟର।
ପାପା, ମାମା, ଅପା, ମଉସା, ମାଉସୀ, ସେ ହାଏ କୁହ। ମୋ ଝିଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ଝିଅର ଜନ୍ମଦିନକୁ।
ମୋ ଝିଅର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ଝିଅର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ
ବା ତମକୁ ସବୁ ଜାଣିଛ। Like, comment, share.
Like, comment, share ବି କରିବାକୁ ଭୁଲିବେନି।
ଟାଟା ଖୁଡ଼ି, ଖୁଡ଼ି ଟାଟା।
ନା ନା, ମୁଁ ସାଇଡରେ ବସିବି, ତମେ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
କାବୁ, କୁଆଡ଼େ ଯାଉଛୁ କାବୁ? ଇଗ୍ନୋରିଂ ମି କାବୁ।
ଘଟଗାଁ।
କାବୁ, ସେ ଡାକୁଛି ଟି, ଶୁଭୁନି? ବଡ଼ ଭଉଣୀ ଡାକୁଛି। I କାବୁଲୁ, ଅନଉନୁ ବା, ଇଗ୍ନୋର କ'ଣ କରୁଛୁ? ରଙ୍ଗ କରୁଛୁ ନା ମୁଁ
ମୁଁ ଘଟଗାଁ ଯାଉଛି।
ଫୁଲେଇ ହେଲା ଟିକେ ଆଉ। ଏ ଫୁଲେଇ ହେଲା ଟିକେ ଆଉ। ର ର, ସେ ଅନେଇବା ଟ୍ରିକ୍ ଅଛି। କାଇଁ ଅନଉନୁ?
ଏଇ ଚିପ୍ସଟା ମୁଁ ଖାଇବି, ମୁଁ ଖାଇବି ଚିପ୍ସ, ମୁଁ ଖାଇବି ଚିପ୍ସ, ମୁଁ ଖାଇବି ଚିପ୍ସଟା, ମୁଁ ଖାଇବି।
ଏଇଟା ପାଖରେ ଅଛି, ଏଇ ଦେଖ।
ଅନେଇବ।
ଦେଖ।
ଜରି ଖଡ଼ଖଡ଼ ହେଲେ ହିଁ ଅନେଇବା। କାଇଁ ଇଗ୍ନୋର ତ କରୁଥିଲୁ, ଏବେ କାଇଁ ଆସୁଛୁ ନା ମୁଁ
ଦେଖ।
ପାପା କହିଲେ, ତୁ କୁଆଡେ ଯାଉଛୁ କହ? ଘଟଗାଁ।
ଦେଖ ଠାକା, ଦେଖ ଠାକୁ ଠାକୁ ଠାକୁ।
ଆରେ ଗାଡି ଏଇଠି ପାର୍କିଂ।
ଛାଇଦେଲା ହବ।
ଏଇଠୁ ଚାଲି ଚାଲି ଯିବା ନା।
ନାଇଁ ନାଇଁ, ଗାଡ଼ି ଖୋଲି ପକଉଛି ଏକାଥରେ। ଯିବା ପରା, ଟିକେ ୱେଟ୍ କର। Wait, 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 wait.
ସୋ ଆମେ ଏବେ ଆସିକି ଘଟଗାଁରେ ପହଞ୍ଚିଗଲୁ। ବହୁତ ବର୍ଷ ପରେ ଯେହେତୁ ଆସିଛୁ, ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଣ୍ଡ ସବୁଠୁ ବେଶୀ ଏକ୍ସାଇଟେଡ଼ ଅଛି ଏଇ ଚେଇଁ। ରାସ୍ତାରେ ତା ଦେହ ଖରାପ ହେଇଗଲା ଅଗେନ୍ ଆଣ୍ଡ ବାନ୍ତି ବାନ୍ତି ହେଇଗଲା। ସୋ ଏବେ ଆସିକି ପହଞ୍ଚିଲୁ। ଯେହେତୁ ଫୋନ୍ ଆଲାଉ ନାହିଁ, ସୋ ମୁଁ ତ ଭିତରକୁ ଫୋନ୍ ନେଇପାରିବିନି। ତ ଆଗେ ଆମେ ଦର୍ଶନ କରିକି ପଳେଇ ଆସୁ, ତାପରେ ଆଜି ଦିନର ବ୍ଲଗ୍ କଣ୍ଟିନ୍ୟୁ କରିବି। ଏବେ ପୁଣି ଆମେ ଏଇଠି ଦର୍ଶନ କଲା ପରେ ଯିବୁ ଘରକୁ।
ଆମେ ଆଇବିରେ ଅଛୁ।
ସୋ
ଘଟଗାଁ କଥା କହୁ।
ଘରକୁ ଯିବା ନା ଆଜି, ତାପରେ ପୁଣି ରିଟର୍ନ ବି କରିବାର ଅଛି ଭୁବନେଶ୍ୱର। ଏଇଟା ମୋର ବହୁତ, ହଁ, ଏଇ ଗଛଟା ବଢ଼ିଆ ଅଛି।
ମସ୍ତ ଝଙ୍କାଳିଆ ହେଇଛି।
ହୁଁ, ତୁ ପୁରା ସ୍ତ୍ରୀ ଲୋକ ଭଳିଆ ଦେଖାଗଲୁଣି, ବାହା ହବୁ ବୋଲି।
ଦେଖୁନା ରେ, ଦେଖୁନ ସଜ।
ଇସ୍, ନାମ ନାମ। ସୋ ଆମେ ଯାଇକି ଜଲ୍ଦି ଜଲ୍ଦି ମନ୍ଦିର ଦର୍ଶନ କରିକି ପଳେଇ ଆସୁଛୁ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଇ କାବୁଲୁ।
ଏହି ଦୁଲେ ଦୁଲେ ଦୁଲେ, ମୁଁ ସେୟା କହୁଛି ଦକ। ଏଇ ଲୋ, ଏଇ ଲୋ।
ଆଇସ୍କ୍ରିମ ଦେଖିକି ଦୌଡୁଛି।
କଣ ମର୍ଣ୍ଣିଂ ୱାକ୍ ନା ଇଭିନିଂ ୱାକ୍, କଣ ହଉଛି ଏଇଟା କି ୱାକ୍?
ଆଇସ୍କ୍ରିମ ଦେଖିକି ଦୌଡିଛି।
ତାକୁ ନ ଧରିଲେ ଯେତକ ଭିଡ଼ ହେଇଛି, ଖୋଜୁଥିବ କାବୁ କାବୁ।
ସେପଟ। ନାଇଁ, ମେନ୍ ଗେଟ୍ ଯାଇନା।
ମେନ୍ ରୋଡରେ ଯିବା। ବାପା, ଆମେ କେତେ ବର୍ଷ ପରେ ଆସିଛେ?
ମୁଁ ତ ଆସିଲୁଣି 15 ବର୍ଷ ପରେ।
ମତେ ବି ଲାଗୁଛି ମୁଁ ଆସିଛି ବହୁତ 7-8 ବର୍ଷ ପରେ ଘଟଗାଁ। କାବୁ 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 କାବୁ, ହାଇ। ଇଚ୍ଛା ନାହିଁ। ତୁ ହିଁ ବଡ଼ ହେଲେ ଦେଖିବୁ ତୋ ବ୍ଲଗ ସବୁ।
ଲାଗୁଛି କୋଉଠି କଣ ଅଛି।
ହଁ, କୋଉଠି କୁନି ବେବି ଅଛି। ହଁ। ହଁ, ଫୋନ କୋଉଠି ରଖିବା? ତ ଆମେ ଫାଇନାଲି ଦର୍ଶନ କରିକି ପଳେଇ ଆସିଲୁ ଆଉ ଦର୍ଶନ ବହୁତ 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 ବଢ଼ିଆ ସେ ହେଲା। ପୁରା ସାମ୍ନାରୁ ମାଆଙ୍କୁ ଦେଖିଲୁ ଆଉ ସବୁ ଭୋଗ ବି କରିକି ନେଇ ଆସିଲୁ। ଦର୍ଶନ କେମିତି ହେଲା?
ବହୁତ ବଢିଆ ହେଲା। ମୁଁ ଯେତିକି ଯାହା ସମସ୍ତଙ୍କ ପାଇଁ ମାଗିବା କଥା ମାଗିଦେଇଛି, ଆପଣମାନଙ୍କ ପାଇଁ ମାଗିଦେଇଛି, ମାନେ ତ ଫ୍ୟାମିଲି ମାନେ ଲୋକମାନଙ୍କ ପାଇଁ ବି, ନିଜର ବି, ଅନଲାଇନ ବି, ଅଫଲାଇନ ବି। ବହୁତ ବଢିଆ ଦର୍ଶନ।
ହଁ, କିନ୍ତୁ ବହୁତ ଆମେ ଭାବିଥିଲୁ ବୋଧେ ଆମେ ଲେଟ୍ ହେଇଗଲୁ ଆସିବାରେ ଆଉ ବହୁତ ଭିଡ଼ ଥିବ, କିନ୍ତୁ ପୁରା ସାମ୍ନାରୁ ଦର୍ଶନ ହେଲା।
ପୁରା ସାମ୍ନାରେ ଠିଆ ହେଇ ପୁରା ସାମ୍ନାରୁ।
ଚିରି ନିରା ଷ୍ଟାଇଲ। ତ ଏବେ ଭୋଗ ସରିଗଲା, ପୂଜା ସରିଗଲା, ଦର୍ଶନ ସରିଗଲା।
ଦେଖନ୍ତୁ କେମିତି ଛୋଟ ଛୁଆଙ୍କ ଭଳିଆ ଖେଳୁଛି।
କାବୁ ଉପରେ ମାରିଆ। କାଇଁ ଯାଉତେ ବୁଢା ହେଇନି, ଧରୁନୁ, ଦୂରକୁ ଯା। ବାପା,
ହେଲା, ସେମାନେ ପଳେଇଲେଣି ଯେ।
ତୁ ଆଳୁଦମ ଖାଇବୁ? ଦହିବରା ଆଳୁଦମ।
ତାହେଲେ ଗୋଟେ ନେଇଯିବି, ଘର ପାଇଁ ନେବି କି? ହଉ ହଉ, ଠିକ ଅଛି, ଓକେ।
ହୁଁ, ଭଲ ଅଛି, ଖାଇବା।
ହୁଁ, ହଉ, ଏବେ ଜଷ୍ଟ ମନ୍ଦିରରୁ ବାହାରିଲୁ। ହଁ।
ଧରିଥା ଧରିଥା। ଆରେ ରାଗ କରିବା କି ନାଇଁ?
କଣ କହିଲେ?
କାବୁ, ଘରକୁ ଯିବା। କାବୁ, କାବୁଲୁ, ଘରକୁ ଯିବା।
ସେ ଯୋଉ ପେଟ ଦେଖାଯାଉଛି ବା। ବଢିଆ ଲାଗୁଛି ଏଇଟା, ଟେଷ୍ଟି ଟେଷ୍ଟି। ସେପଟେ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେ ପିସ, ଆଉ ଟିକେ ଦେ ଦେ।
ମତେ ଟିକେ ଦେ, ମତେ ଟିକେ ଅଧିକ ଦଉନୁ।
ବାବା, ମାମା ବେଳକୁ ବାହାର କରିକି ପୁଣି
ଆହା ଆହା।
ଦେଇକି ପୁଣି କାଢି ଦଉଛି।
କହୁଛି କହୁଛି, ଏ ମଙ୍କି ମଙ୍କି, ଉ ଉ ଉ, ମଙ୍କି ହେଲା, ମଙ୍କି ହେଲା, ଉ ଆ ଉ।
ଦେଖ, ସେ ଗୁପ୍ ସେଇଟା ଆଣେ ଖାଇବା, ସେଇଟା ଖା।
ବଳକା ଦେ।
ବାସ୍ ବାସ୍।
ଭିଡ଼ିଓ। ପଇସା ଟିକେ ବି ନଷ୍ଟ କରିବାନି ନା।
ଏତକ ଅଛି ପିଜୁଳି, ଲଙ୍କା ଲୁଣ ଗୋଳେଇକି, ତରଭୁଜରେ ଲଙ୍କା ଲୁଣ ଗୋଳେଇକି ଖିଆ ହଉଛି।
ଏଇ ରଖି ତାରପରେ ପଳଉନୁ ନହେଲେ।
ଏଟା ଗୋଟେ ସବୁ ଦାନ୍ତ ବାଡ଼ି ଫୁଲିଗଲା ବା, ଏବେ ଠିକ୍ ହେଲା।
ଭଲ ଲାଗୁଛି, ଭଲ ଲାଗୁଛି।
ସକାଳୁ ଉଠିଲା ବେଳକୁ ପୁରା ଦାନ୍ତ ବାଡ଼ି ଫୁଲିକି ଗୁଆ ଚୋବେଇ ପାରିଲିନି।
ନା। ଏଇ ମଉସା, କେମିତି ଲାଗୁଛି ମଟନ୍? କିଏ କହିଲା ସେ ମାଂସ ଭଳିଆ ଲାଗୁଛି?
ମଟନ ତରକାରୀ ବର୍ତ୍ତମାନ ମାଂସ ତରକାରୀ ଭଳିଆ ଲାଗୁଛି।
ତାପରେ?
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଯାହା ହେଇଛି ଠିକ୍ ହେଇଛି।
ଯାହା ହେଇଛି ଠିକ୍ ହେଇଛି। ଆପଣ କେମିତି ଲାଗୁଛି?
ଚେଷ୍ଟା କର।
ଆଉ ଟିକେ ଭଲ କରିବା ପାଇଁ। ଆପଣଙ୍କୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ତମେ କହିଲ ନା ମାଂସ ତରକାରୀ ଭଳିଆ ଲାଗୁଛି। କାବୁ ଖାଉଛି, କାବୁ ଖାଉଛି। କାବୁ କ'ଣ ଖାଇବ? ହେଇ ଦେଖ ତାକୁ ନ ଏଇ ନଙ୍ଗୁଳି। ହାଇ ସେ ହାଇ। ହଁ।
ତିଆରି କଲାବେଳେ
ଆଜ୍ଞା।
ମଟନ୍ ତିଆରି କଲାବେଳେ ଆପଣଙ୍କ ଯେଉଁ ଛୋଟ ଛୋଟ ହରକତ ଗୁଡ଼ା ସବୁ ଥିଲା, ମୋତେ ଖୁବ୍ ଭଲ ଲାଗୁଥିଲା। ଯେମିତି ପିଆଜ କାଟିଦେବା, ଫ୍ରାଏ କରିଦେବା, ଆଳୁ ଭାଜିଦେବା। କିନ୍ତୁ ତଥାପି ଠିକ୍ ଅଛି, ଆଉ ଟିକେ ଚେଷ୍ଟା କରିଥିଲେ ଆହୁରି ଭଲ
ଭଲ ହେଇପାରିଲା। Sir, next time sir.
Better for next time. ମୋତେ ବହୁତ ଭଲ ଲାଗିଲା।
Thank you.
ରେଷ୍ଟୁରାଣ୍ଟର ରିଭ୍ୟୁ ନଉଛ ନା କଣ?
ଏଇଟା ହେଉଛି ଡାନ୍ସ ଶୋର ରିଭ୍ୟୁ ନାଇଁ କି ସିଙ୍ଗିଂ ଶୋର। ବସିଲେ କ'ଣ ହେଇଛି? ପେପର ଚୋବେଇବି? ଦେଲେ ବସିକି ଖାଇବି, ବସୁନି।
ଗରମ ଝୋଳ ଟିକେ ଦିଅ ଆଉ ମୋତେ ତରକାରୀ ଟିକେ ଦେଇ।
ଏବେ ଆମେ ଖାଇବା। ଏ ବସିଲି, ଖାଇବାକୁ ଦିଅ। Thank you.
ମତେ ଟିକେ କୋଳି।
ଆମେ ଆସୁଛୁ। ଏମିତି କିଏ କହେ? ଛି। କାବୁ କ କାବୁ କ ଲାଇକ୍, କମେଣ୍ଟ, ସେୟାର କରିବେ। ଆରେ ବାବା, ହେତିକି। ଆଉ କହ ସବସ୍କ୍ରାଇବ୍ କରିବେ। କହ କହ, ଅନା ଏଠିକି, ଅନା ଅନା ଏଠି। ଏ ପାଗଳ, ଦେଖୁন, କହ ଆଉ ଥରେ ଦେଖାହବ।
ତା ଯୋଉ ଭାଷା ସେ ବୁଝିପାରିବେନି। ତା ପକେଟରେ କଣ ଅଛି ପଚାରିଲୁ।
ସମସ୍ତଙ୍କୁ କହିଦେ, କହିଦେ ସି you, bye.
ତା ପକେଟରେ କଣ ଅଛି ପଚାର।
ତ ପକେଟରେ କ'ଣ ଅଛି? ପକେଟରେ କ'ଣ ଅଛି? ହଁ, କ'ଣ ଅଛି ଏଇଠି? ପକେଟରେ କ'ଣ ଅଛି ଦେଖି ପକେଟରେ। ଟାଟା।
ରେ, ତା ଜିନିଷଟା ଦେଇଦିଅ ରେ। କିଏ ନେଲା? କିଏ ନେଲା?
ନା ନା, ଆଉ ଗୋଟେ ଅଛି, ନଉନୁ। ହୁଁ, ସଇଲା। ଓ ନୋ, କ'ଣ ହେଲା? ନବୁ ଏଇଟା? ଏଇଟା କିଏ ଦେଲା?
Thank you କହିଦେ।
ଏଇଟା ଅଧିକା ହେଇଯାଉଛି, ଥାଉ। ହୁଁ।
Thank you କହିଦେ, thank you.
କେକ୍ୟୁ ନାଇଁ, କହ thank you. ସେ କ'ଣ କରୁଛୁ?
ଟାଟା ଟାଟା।
पानी पानी।
पानी पानी हो गई। ବାଇ ଖୁଡ଼ି।
ବାଇ ଖୁଡ଼ି।
ବାଇ ଦାଦା, ବାଇ ଦାଦା, ବାଇ ଭାଇ। କାବ୍ୟା ନୁହଁ, କାବ୍ୟା ଯାଉଛି। ବାଇ ଭାଇ, ବାଇ ଜେଜେ, ବାଇ ଜେଜେ, ଜେଜେ।
ବାଇ ଜେଜେ।
ଏଟା କାବ୍ୟାର।
କାର୍ଟୁନ
ଟାଟା କର, ଟାଟା କର, ଟାଟା କର, ବାଇ ବାଇ।
ଫ୍ଲାଇଂ କିସ୍ ଦେଇଦେ।
କେମିତି କେମିତି ଆଉଥରେ? ଜେଜେ, ଜେଜେ, ଜେଜେ କୁ ଫ୍ଲାଇଂ କିସ୍।
ବାଇ ଜେଜେ।
ବାଇ ଜେଜେ।
ଯାଉ ଜେଜେ ଗୋଟେ କିଏ କହିଲା।